ଆଇନଜୀବୀ ମହମ୍ମଦ ମଞ୍ଜୁର ଅଲିଙ୍କୁ ବାସୁଦେବପୁର ତହସିଲଦାରଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ ପରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ତହସିଲଦାର ନିଜ ପ୍ରତିକ୍ରିୟାରେ ଓକିଲ ମହମ୍ମଦ ମଞ୍ଜୁର ଅଲିଙ୍କୁ ଦୁର୍ବ୍ୟବହାର କରିନାହାନ୍ତି ବୋଲି ସ୍ପଷ୍ଟ କହିଛନ୍ତି।
ନମସ୍କାର, ମୁଁ ସୌମ୍ୟଶ୍ରୀ ପାଣିଗ୍ରାହୀ, ତହସିଲଦାର ବାସୁଦେବପୁର। ଗତ କିଛି ଦିନ ହେଲା ମୁଁ ଖବର ପାଉଛି ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଖରୁ ଏବଂ ସାମାଜିକ ଗଣମାଧ୍ୟମରୁ ଯେ କିଛି ଓକିଲ ବନ୍ଧୁ ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି ସ୍ନେହ ରେସିଡେନ୍ସିରେ ଏବଂ ସେମାନେ ଅଭିଯୋଗ କରିଛନ୍ତି, ବିଷୋଦ୍ଗାର କରିଛନ୍ତି ଯେ ତହସିଲଦାର ସେମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି। ତ ସେ ବିଷୟରେ ମୁଁ କିଛି କହିବାକୁ ଚାହେଁ। ପ୍ରଥମ କଥା ହେଉଛି, ଶେଖ ମଞ୍ଜୁର ଅଲି ନାମକ ଜଣେ ଓକିଲ ମୋତେ ଫୋନ୍ କରିଥିଲେ ପହରଦିନ, ଯେତେବେଳେ ମୁଁ କରୋନା ସାମ୍ପଲ୍ ଦେବା ପାଇଁ ହସ୍ପିଟାଲ ଯାଉଥିଲି। ସେ ମୋତେ କହିଲେ ଯେ ଆମେ ଆପଣଙ୍କ ଅଫିସରେ ତାଲା ବନ୍ଦ କରିଦେବୁ। ମୁଁ କହିଲି, କାହିଁକି ଆପଣ ବନ୍ଦ କରିବେ? ସେ କହିଲେ ଯେ ଯେତେବେଳେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନି, ସେତେବେଳେ ଆପଣଙ୍କ ଅଫିସ ରହିକି କ'ଣ ହେବ, ଆମେ ତାଲା ବନ୍ଦ କରିଦେବୁ। ମୁଁ କହିଲି, ମୁଁ ସାମ୍ପଲ୍ ଦେଇକି ଆସେ, କଥା ହେବା। ତାପରେ ମୁଁ ସାମ୍ପଲ୍ ଦେଇସାରିକି ଯେତେବେଳେ ଫେରିଲି ଅଫିସକୁ, ଅଫିସ ସାମ୍ନାରେ ଗେଟ୍ ପାଖରେ ତାଲା ବନ୍ଦ ଥିଲା। ସେ ପାଟିତୁଣ୍ଡ କରୁଥିଲେ। ତାଙ୍କୁ ଡକେଇଲି ଭିତରକୁ ଏବଂ ତାଙ୍କୁ ପଚାରିଲି ତାଙ୍କର ଯାହା କାମ ଥିଲା। ସେ କହିଲେ ରେକର୍ଡ଼ କରେକ୍ସନ୍ ପାଇଁ ଯେଉଁ ନମ୍ବର ଦିଆହେଇଛି ବାହାରେ, ସେ ନମ୍ବରରେ କେହି ଫୋନ୍ ଉଠାଉନାହାନ୍ତି। ମୁଁ ସମ୍ପୃକ୍ତ କର୍ମଚାରୀଙ୍କୁ ଡାକିଲି। ମାଧବ ବାବୁ ଆସିଲେ ଏବଂ ତାଙ୍କର କାମ ଯେମିତି ହେବା କଥା ହେବ, ସେ ଫୋନ୍ ଉଠାଇଛନ୍ତି ବୋଲି କହିଲେ। ତାପରେ ସେ କଥା କଟାକଟି ଟିକେ ହେଲା। ମୁଁ କହିବା କଥା ଯେ ସାଧାରଣ ଲୋକଟିଏ ଅଫିସକୁ ଆସିବ, ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ନିଜର କାମ କରିବ, ଯିବ। ଏଇଟା ହେଉଛି ପବ୍ଲିକ୍ ଅଫିସ୍। ଏଠି ଦଲାଲ, ମଧ୍ୟସ୍ଥି କିମ୍ବା ଟାଉଟରମାନଙ୍କର ସ୍ଥାନ ନାହିଁ। ମୋତେ କୌଣସି ଓକିଲ ଭାଇମାନଙ୍କୁ ମୁଁ ଦୁର୍ବ୍ୟବହାର କରିନାହିଁ। ଟାଉଟର, ଦଲାଲ ଏପରି ଶବ୍ଦ ମୁଁ ବ୍ୟବହାର କରିନାହିଁ।